ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। 10 ଗୋଟି ମୁଣ୍ଡ, 20ଟି ହାତ। 10 ଗୋଟି ମୁଣ୍ଡ, 20ଟି ହାତ। ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ଚୋରାଇଣ ନେଲା ସିଏ ଲୋ ମନ୍ଥରା। ଅଶୋକ ବନେ ନେଇ ରାଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
ରାଣୀମା,
I.
ଯେତେ ପ୍ରକାର କହିଲେ କଣ ମୋର ମନ ବୁଝୁଛି କି ରାଣୀମା? ରାଣୀମା, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କେମିତି ପ୍ରକାରେ ଦଶାନନ ତୁମକୁ ନେଇଥିଲା ତା ଲଙ୍କାପୁରକୁ, ମତେ ଟିକେ ଅଙ୍କନ କରିକି ଦେଖେଇ ଦିଅନ୍ତୁନି ରାଣୀମା।
I. ତେବେ ଦେଖ ଆଈ, ମୁଁ ସେ ରାବଣର ରୂପ ଅଙ୍କନ କରୁଛି।
ହଉ ରାଣୀମା।
ଏ ଦେଖ ଆଈ, ରାବଣର ରୂପ।
ପଡ଼ ରାଣୀମା, ଯେତେ ଗାଢ଼ ନିଦ୍ରାରେ ଶୋଇବା କଥା ଶୋଇପଡ଼। ଏଇଟା ତ ମୋ ପାଇଁ ଠିକ ମୌକା। ରାଣୀମା ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ଗାଢ଼ ନିଦ୍ରାରେ ଶୟନ କରି ସାରିଲେ। ହଉ, କଥାରେ ନାହିଁ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତେ ହୁଏ ତାହା। ଏତେ ବାଟ କଷ୍ଟ କରିକି ଆସିଲି, ନାତିଆ ଅଭିଷେକ ନ ଦେଖିଲି ନାଇଁ, ଭୋଜି ଭାତ ପାଟିରେ ନ ବାଜିଲା ନାଇଁ। ଆସିଛି ଯେତେବେଳେ ଏମିତି ମନ୍ଥା ମନ୍ଥି ଦେଇକି ଯିବି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା I ଗାନ ଗାଉଥିବେ। ଆଉ ବିଳମ୍ବ କରିବା ମୋ ପକ୍ଷେ ସମ୍ଭବ ନୁହେଁ ରାଣୀମା। ଯେତେ ଶୀଘ୍ର ପାରିବି ମୋ ନାତିଆକୁ ନିଜେ ଡକେଇବି, ସିଏ ନିଜେ ତା ଆଖିରେ ଦେଖୁ, ତାପରେ ଯାଇକି ବିଶ୍ୱାସ କରିବ ନା ଆଉ ପ୍ରକୃତରେ ରାଣୀମା ସତୀ କି ଅସତୀ। ଆଉ ବିଳମ୍ବ କରିବାନି, ଏଇଟା ଠିକ ଉପଯୁକ୍ତ ସମୟ। ମୋ ନାତିଆକୁ ଟିକେ ଡାକିବି, ସିଏ ନିଜେ ଦେଖୁ। ରାମରେ, ଏ ଦାଶରଥି, ଏଇଠି ତମ ଧନ ଆଇଲାଣି ଆଉ। ଆରେ ବା,